ଫ୍ରେଣ୍ଡସ୍, ଆପଣଙ୍କୁ ପୁଣି ଥରେ ସ୍ୱାଗତ ଆମ ଚ୍ୟାନେଲ୍ ଟୁନିଲିପି ସ୍ମାଇଲ୍କୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଟଙ୍କାର ଆବଶ୍ୟକତା ହେବାରୁ ମା'ଙ୍କ ନିକଟକୁ କିପରି ପତ୍ର ଲେଖାଯାଏ ସେ ବିଷୟରେ ଏକ ସୁନ୍ଦର ଭିଡ଼ିଓ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଆମ ଚ୍ୟାନେଲ୍ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେଇ ଆମର ସୁନ୍ଦର ଭିଡ଼ିଓଟିକୁ ଦେଖନ୍ତୁ। ଆମେ ପତ୍ର ଲେଖନ ଲେଖିବା ସମୟରେ ଆମର ଡାହାଣ ପଟରେ ସ୍ଥାନ ଦେବ ଏବଂ ତାରିଖ, ଆମର ଡାହାଣ ପଟରେ ସ୍ଥାନ ଏବଂ ତାରିଖ ଦେବା। ଆମ ବାମ ପଟରେ ଆମେ ଯାହା ପାଖକୁ ଚିଠି ଲେଖୁଛନ୍ତି ସେ ବିଷୟରେ, ଆମେ ବୋଉଙ୍କ ପାଖକୁ ଲେଖୁଛନ୍ତି ବା ମାଆଙ୍କ ପାଖକୁ, ମୁଁ ଲେଖିଛି ମାଆଙ୍କ ପାଇଁ ଲେଖିଛି ମାନନୀୟା ବୋଉ କମା ମୋର ପ୍ରଣାମ ଗ୍ରହଣ କରିବୁ। ମୁଁ କରିବୁ ଲେଖିଛୁ, ଆପଣ ଚାହିଁଲେ କରିବ ସମ୍ମାନ ଦେଇ ଲେଖିପାରିବେ, କିନ୍ତୁ ମାଆଙ୍କୁ ଆମେ ଟିକେ ସାଙ୍ଗ ବୋଲି ଭାବିବୁ ବୋଲି ଆମେ କରିବୁ ବୋଲି ସମ୍ବୋଧନ କରିଥାଉ। ଏହାପରେ ଲେଖିବା ସୋନୁକୁ ମୋର ସ୍ନେହ ଜଣାଇଦେବୁ ଏବଂ ବାପାଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଜଣାଇଦେବୁ। ଲେଖିବାର କାରଣ ଏହିକି ଯେ ମୋର ବାର୍ଷିକ ପରୀକ୍ଷା ଆଉ ଅଳ୍ପ ଦିନ ରହିଲା, ସେଥିପାଇଁ ବେଶୀ ଖେଳକୁଦ ଏବଂ ବୁଲାବୁଲି ନ କରି ନିରନ୍ତର ପାଠପଢ଼ାରେ ଧ୍ୟାନ ଦେଉଛି। ଆମ ଶ୍ରେଣୀ ଶିକ୍ଷୟିତ୍ରୀ ଗୋଟିଏ ଟେଷ୍ଟ ପେପର କିଣିବାକୁ ପରାମର୍ଶ ଦେଇଛନ୍ତି। ସେହି ଟେଷ୍ଟ ପେପର ପରୀକ୍ଷା ପାଇଁ ବହୁତ କାମରେ ଆସିବ। ମୋର ପ୍ରାୟ ସମସ୍ତ ସାଙ୍ଗ ସେ ଟେଷ୍ଟ ପେପରକୁ କିଣି ସାରିଲେଣି। ମୁଁ ମଧ୍ୟ ତୁରନ୍ତ ସେହି ଟେଷ୍ଟ ପେପରକୁ କିଣିବାକୁ ଚାହୁଁଛି। ଏ ମାସ ଖର୍ଚ୍ଚ ଲାଗି ବାପା ଯେଉଁ ଟଙ୍କା ପଠାଇଥିଲେ, ମୁଁ ସେଥିରେ ମୋର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ କିଣିଦେଲି। ଟେଷ୍ଟ ପେପର କିଣିବା ପାଇଁ ମୋ ପାଖରେ ଟଙ୍କା ନାହିଁ। ତେଣୁ ସୁବିଧା ଦେଖି ମୋ ପାଖକୁ ଯଦି 500 ଟଙ୍କା ମନି ଅର୍ଡ଼ର ଯୋଗେ ପଠାଇ ପାରନ୍ତୁ, ତେବେ ମୁଁ ସେ ଟେଷ୍ଟ ପେପର କିଣି ପାଠ ପଢ଼ନ୍ତି। ଏଠାରେ ମୋର ଦେହ ଭଲ ଅଛି। ତୋର ଦେହ, ବାପାଙ୍କ ଦେହ ଏବଂ ସୋନୁର ଦେହ କିପରି ଅଛି ଜଣାଇବୁ। ଚିଠି ଲେଖି ସାରିଲା, ବିଷୟବସ୍ତୁ ଲେଖି ସାରିଲା ପରେ ଆମେ ଇତି ଦେବା। ଇତି ତୋର ସ୍ନେହାଧୀନା ବା ସ୍ନେହାଧୀନ, ନିଜ ନାମ ଲେଖିବେ। ଚିଠି ବା ପତ୍ର ଲେଖନ ଲେଖି ସାରିଲା ପରେ ଠିକଣା ଲେଖିବାକୁ ଆଦୌ ଭୁଲିବେ ନାହିଁ। ଆମେ ଏଇଭଳି ଭାବରେ ଠିକଣା ଲେଖିବା। ଆମର ଯିଏ ପଠାଉଛନ୍ତି, ଆମେ ପଠାଉଛନ୍ତି ପ୍ରେରକ, ଯିଏ ଗ୍ରହଣ କରିବ ବା ତାକୁ କୁହନ୍ତି ପ୍ରାପ୍ତେଷୁ ଲେଖି ଡାହାଣ ପଟରେ ଟିକେଟ୍ ଦେବା। ବାମ ପଟରେ ପ୍ରେରକ ପଟରେ ଆମେ ନିଜ ନାମ, ରହୁଥିବା ସ୍ଥାନ ଏବଂ ଜିଲ୍ଲା, ପିନ୍ ନମ୍ବର ଦେଇ କରିବା ଏବଂ ପ୍ରାପ୍ତେଷୁରୁ ଆମେ ମାଆଙ୍କ ପାଖକୁ ପଠାଉଛନ୍ତି, ମାଆଙ୍କ ନାମ, ସ୍ଥାନ, ଜିଲ୍ଲା, ପୋଷ୍ଟ ଅଫିସ୍ ଲେଖି ଠିକଣା ଶେଷ କରିବା। ଆପଣମାନେ ଭିଡ଼ିଓ ଦେଖିଲେ କେମିତି ଲାଗିଲା ସେ ମତାମତ ଦେବେ। ଭଲ ଲାଗିଥିଲେ ଆମ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଏବଂ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆମ ଚ୍ୟାନେଲ୍ ଟୁନିଲିପି ସ୍ମାଇଲ୍କୁ, ତାହେଲେ ସବସ୍କ୍ରାଇବ୍ କରିନେବେ ଏବଂ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିନେବେ। ଜୟ ଜଗନ୍ନାଥ।